ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆଖି ଉତ୍କଳ ତରଫରୁ ସର୍ବପ୍ରଥମେ ଧନ୍ୟବାଦ ଜଣାଇ ଏ କାର୍ଯ୍ୟକ୍ରମ ଆଗକୁ ନେଉଛି। ଶିଶୁଅନ୍ତ ଆଶ୍ରମର ପୂଜ୍ୟ ପୂଜକ ବାବା ବଳିଆ, ବାବା ବଳିଆଙ୍କର ଯିଏକି ପରମ ଶିଷ୍ୟ, ସେ ହେଉଛନ୍ତି ରବିନାରାୟଣ ସାହୁ, ଯିଏକି ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ଶୁକ ଭାଇ ବୋଲି ଡାକେ। ଶୁକ ଭାଇଙ୍କ ସହିତ ବାବାଙ୍କର କେମିତି ନିବିଡ଼ ସମ୍ପର୍କ, କେମିତି ସେ ଶୁକ ଭାଇ ଆମକୁ ବୁଝେଇବେ, ଆମେ ତାଙ୍କଠାରୁ ବୁଝିବା। ଶୁକ ଭାଇ, ନମସ୍କାର।
ମୋର ବାବାଙ୍କ ସହିତ 1971 ମସିହା ଠାରୁ ସାକ୍ଷାତ ହେଲା। ମୁଁ ସେତେବେଳେ ଛୋଟ ପିଲାଟିଏ ହେଇଥାଏ, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆସେ। ବାବାଙ୍କ ପାଖରେ ଆମର ନିତ୍ୟାନନ୍ଦ ବାବୁ ବୋଲି ଜଣେ ମାମୁଁ ଥିଲେ, ବାବାଙ୍କ ମାମୁଁ, ସିଏ ମୋତେ ସାଙ୍ଗରେ ସବୁବେଳେ ଆଣିକିରି ଆସନ୍ତି। ମୁଁ ବାବାଙ୍କର ସେବା ଫେବା କରେ। ତାପରେ ମୁଁ ଆସ୍ତେ ଆସ୍ତେ ଏଇଠି ଏତେ ଓତପ୍ରୋତ ଭାବରେ ବାବାଙ୍କ ସହିତ ଜଡ଼ିତ ହେଇଗଲି, ଆଉ ମୋତେ କେଉଁଠି କିଛି ଭଲ ଲାଗିଲା ନାହିଁ। ଆଉ ବାବା ତାଙ୍କର ସମସ୍ତ ଦାୟିତ୍ୱ, ଯଜ୍ଞ ଫଜ୍ଞ ସେବା ଏସବୁ ମୁଁ ବାବାଙ୍କ ସହିତ କଲି। କରିବା ପରେ ଆସ୍ତେ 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 ମୁଁ ଅଷ୍ଟମ ନବମ ଶ୍ରେଣୀ ଯାଏ ପଢ଼ିଲା ପରେ ମୁଁ ବାବା ଟିକେ ବଡ଼ ହେଇଯାଇଥାଏ ସେଇଠୁ। ତାପରେ ବାବା ବିଭିନ୍ନ ଜାଗାକୁ, ସେତେବେଳେ ତ ଗାଡ଼ି ମଟର ନଥାଏ, ସେତେବେଳେ ଆମେ ସାଇକେଲରେ ପ୍ରୋଗ୍ରାମ୍ କରୁ। ଇଭିନ୍ କି କଟକ ପର୍ଯ୍ୟନ୍ତ ମୁଁ ଏଇ ଶିଶୁ ଅନନ୍ତ ଆଶ୍ରମରୁ ବାବାଙ୍କୁ ବୋହିକିରି ଯାଇଛି। କିନ୍ତୁ ସେ ସାଇକେଲରେ ନେଲାବେଳେ ବାବା ଟିକିଏ ହଲନ୍ତି ନାହିଁ, ଆଗରେ ବସନ୍ତି କିନ୍ତୁ ହଲନ୍ତି ନାହିଁ କି ଆମକୁ କିଛି ଏ ସାହା ଇଏ ବାଧେଇ ନାହିଁ ବି, ସାଇକେଲ ଚଲାଉଛୁ କି ସେମିତି ଯାଉଛୁ କିଛି ଜଣାପଡ଼େ ନାହିଁ। ଆଉ ଏମିତି ଭାବରେ ଆମେ ବହୁତ ଇଏ ପାଇଛୁ। ତାପରେ ବାବାଙ୍କ କୃପାରୁ ମୁଁ ମାଟ୍ରିକ ତିନିଥରରେ ପାସ୍ କଲି। କିନ୍ତୁ ମୁଁ ଗୋଟେ ଆମର ସେତେବେଳେ ଅବସ୍ଥା ଭଲ ନଥିଲା। ମୁଁ କେମିତି ଗୋଟେ ଚାକିରି କରିବି ସେଇ ଚିନ୍ତାରେ ମୁଁ ଥାଏ। ଦିନେ ଯଜ୍ଞ ସାରି ମୋର ପାରାଦ୍ୱୀପ ପୋର୍ଟରେ ଇଣ୍ଟରଭ୍ୟୁ ଥିଲା। ମୁଁ ଉଠେଇ ବାବାଙ୍କୁ ଖାଲି କହିଥାଏ, ମୁଁ କାଲି ମୋର ଇଣ୍ଟରଭ୍ୟୁ ଅଛି, ମୁଁ ଟିକେ ଯିବି। ବାବା ଆଉ ସେଠି କିଛି କହିଲେନି, ତୁ ଚାକିରି ପାଇଁ କାହିଁ ଏତେ ବ୍ୟସ୍ତ ହେଉଛୁ? ତଥାପି ମୁଁ ସେଇ ଯେଉଁ କ୍ୟାସ୍ ବ୍ୟାଗ୍ ମୋର ଥାଏ, ମୁଁ ତାକୁ ବାବାଙ୍କ ଘର ବୋଉ ଖଟ ତଳେ ଥୋଇ ସକାଳ 6ଟାରୁ ପଳେଇଲି ଚାଲିକିରି ତିର୍ତ୍ତୋଲ। ତିର୍ତ୍ତୋଲରୁ ଯାଇ ଗାଧେଇ ପାଧେଇକିରି ଫେରେ ପାରାଦ୍ୱୀପ ଗଲି। ପାରାଦ୍ୱୀପରେ ଇଣ୍ଟରଭ୍ୟୁ ଦେଇ ସନ୍ଧ୍ୟାବେଳକୁ ଆସିଲି। ସେଇ କଥା ବାବା କହିଲେ, ତୁ ଗୋଟେ ଚାକିରି ପାଇଁ ବ୍ୟସ୍ତ ହେଉଛୁ କାହିଁକି? ଚାକିରି ତୋର ଆପେ ଆପେ ହେବ। ତାପରେ ମୋର ଚାକିରି ହେଲା। ମୁଁ ଯାଇ କଟକ PWDରେ ଆଗ ରହିଲି। ତାପରେ ସେଠି ବି ଜଗତସିଂହପୁର ଡିଭିଜନକୁ ବଦଳି ହେଇକିରି ଆସିକିରି ସେଠି ବି ଗୋଟେ ପିଅନ ଚାକିରି କଲି। ତାପରେ 1982 ମସିହା ମେ 12 ତାରିଖରେ ମୁଁ ଓଡ଼ିଶା ସେକ୍ରେଟେରିଏଟରେ ଜଏନ୍ କଲି। ବାପା ମୋତେ ଏତେ ଭଲ ପାଆନ୍ତି କି ମୋ ବୋଉ ମରିବା ଟାଇମ୍ ହେଇଗଲା, ବାପା ଆସିକିରି କହିଲେ ଯେ ଶୁକ, ବୋଉ ଏମିତି ଆପଣଙ୍କୁ ଖୋଜୁଛି, ଆଉ କ'ଣ କରାଯିବ? ନା, ତୁ ଗୋଟେ କାମ କର, ଯାଇ ଶୁକୁକୁ ପଚାର, ଶୁକ ଯଦି ମୋ ଆଗରେ ନ କାନ୍ଦିବ ତାହେଲେ ମୁଁ ତୁମ ଘରକୁ ଯିବି। ବାବା ସେଇଠୁ କହିଲେ ମୁଁ ଯିବି ଯେ ଶୁକ୍ରବାର ଦିନ ଯିବି, ତୁ ମୋତେ ଖବର ଦେବୁ। କିନ୍ତୁ ଶୁକ୍ରବାର ଦିନ ଦେବେ ବୋଲି ମୁଁ ସେତେବେଳେ ଘରକୁ ଯିବା ଆସିବା କରୁଥାଏ ବୋଉ ମରିବ ବୋଲି। କିନ୍ତୁ ମୁଁ ସେତେବେଳେ ଯେତେବେଳେ ଗୁରୁବାର ହେଲା, ମୁଁ କହିଲି ଆଜି ତ ଗୁରୁବାର, ସେଠି ଆମର ଖଣ୍ଡଗିରିରେ ଗୋଟେ ଆଶ୍ରମ ଅଛି, ଆମ ଗୁରୁ ଭାଇଙ୍କର ଜଣଙ୍କର ଫିଷ୍ଟ ହେବାର ଥିଲା, ସେଠି ମୋତେ ସେ କହିଲେ ରହିବା ପାଇଁ। ମୁଁ ରହିଗଲି ଗୁରୁବାର ଦିନ। ମୁଁ କହିଲି ଶୁକ୍ରବାର ଦିନ ବେଳାବେଳି ପଳେଇବି, ବାବା ତ ଆସିବେ ସନ୍ଧ୍ୟାବେଳକୁ ଆଉ। କିନ୍ତୁ ବାବା ଗୁରୁବାର ଦିନ ନ ଯାଇ, ଏ ଶୁକ୍ରବାର ଦିନ ନ ଆସି ଗୁରୁବାର ଦିନ ସରଳପୁର ଯାଉଥିଲେ କୀର୍ତ୍ତନ କରିବାକୁ, ସେଇଠି ପଳେଇ ଆସିଲେ ତିର୍ତ୍ତୋଲ। ତିର୍ତ୍ତୋଲ ପଳେଇ ଆସିକିରି ଆଉ କାହାକୁ ଆମ ଦୋକାନରେ ବାପା ହେରିକାଙ୍କୁ ନ କହି ଘରକୁ ସିଧା ଚାଲି ଆସିଲେ। ମୋ ବୋଉର ଗୋଟେ ଖଟ ପଡ଼ିଥାଏ, ସେ ଖଟରେ ସିଏ ଜମା ଶୋଇପାରେନି, ସେ ଖାଲି ସେ ଖଟ ଉପରେ କାନ୍ଥକୁ ଆଉଜିକିରି ବସେ। ସେତେବେଳକୁ ତାର ସେଇଠୁ ସିଏ ସେତେବେଳେ ଯେତେବେଳେ ବାବା ଯାଇ ପହଞ୍ଚିଲେ, ବାବା କହିଲେ, ବସିଲା ପରେ ବାବା କହିଲେ, ଆରେ ତୁ ତ ମୋତେ ଦେଖିବାକୁ କହୁଥିଲୁ, ଆଉ କ'ଣ ମାଗୁଛୁ ମାଗ, ଆଉ ମୁଁ ତୁ ଦେଖିବୁ ଦେଖ। ବାବା ତାକୁ କ'ଣ ଦେଖେଇଲେ, ସିଏ ତାଙ୍କୁ କ'ଣ ଦେଖିଲା, ଆଣ୍ଠି ମାନେ ଯେଉଁ ଲୋକ ଉଠିପାରେନି ବିଛଣାରୁ, ସିଏ ସାଙ୍ଗେ ସାଙ୍ଗେ ଆଣ୍ଠେଇକିରି ହାତ ଯୋଡ଼ି ବାବାଙ୍କୁ ପ୍ରଣାମ କରି କହିଲା, ପ୍ରଭୁ, ମୋର କିଛି ଦରକାର ନାହିଁ। ବାବା ତାକୁ ସେଇଠି ପଚାରିଲେ, ଆରେ ତୁ କ'ଣ, ତୋର ଝିଅ ବାହା ହେଇନି, ପୁଅ ହେଇନି? ନା ଆଜ୍ଞା, ଆଉ ଦିଓଟି ପୁଅ ତ ମୋର ବାହା ହେଇଛନ୍ତି, ଆଉ ଗୋଟେ ଝିଅ ତ ବାହା ହେଇଯାଇଛି, ଆଉ ସବା ସାନ ପୁଅକୁ ଆପଣ ବାହାଘର କରିବେ, ଆଉ ମୋତେ ଏଣିକି ବିଦାୟ ଦିଅନ୍ତୁ, ମୋର କିଛି ଦରକାର ନାହିଁ। ଏହା କହି ଆଣ୍ଠୁମାଡ଼ି ଦଣ୍ଡବତ ହେଲା। ବାବା ବି ପଦ୍ମାସନ ପକେଇ ବସେଇ ତାକୁ କ'ଣ ଦେଖେଇଲେ ସେଇଟା ସିଏ ଜାଣିଛି ଆଉ ଇଏ ଜାଣିଛି। ଆମେ ବି ଅନୁଭୂତି କରୁଛୁ ବାବାଙ୍କ ଠେଇଁ ସେ ଶକ୍ତିଟା ଅଛି, ଆଉ ସିଏ ତାକୁ ଦେଖେଇଛନ୍ତି ନିଶ୍ଚୟ। ତାପରେ ମୋର ବି ଭାଇମାନେ ଥିଲେ, ଆସୁଥିଲେ ବାବାଙ୍କ ସାଙ୍ଗରେ। ମୁଁ ଯେତେବେଳେ ନଥାଏ ବି ବା ମୋର ତଳ ଭାଇଟି ଯିଏ ଆସେ, ସେ ଆଣିକିରି ଆସିଥିଲା ବାବାଙ୍କୁ ଥରେ ସାଇକେଲରେ ଆଣି ସେ ଆମର ଗୋଟେ ଏଇଠି ଯେଉଁଠି ଚନ୍ଦନ ବୁଡ଼ ହୋଇ ଗାଈ ଧରାସ ପାଖରେ, ସେତିକିବେଳେ ବାବା ଝାଡ଼ା ଯିବା ପାଇଁ କହିଲେ, ତୁ ଏଇ ଗଛ ମୂଳେ ବସ, ଗଛଠୁ କିଛି ବାଟ ପାଖରେ ତୁ ବସ, ଆଉ ମୁଁ ଟିକେ ଝାଡ଼ା ଆସୁଛି। ବାବା ଲୁଗାପଟା ବଦଳିକିରି ଆସିଲେ। ଇଏ ସେଇ ବାଲିରେ ବାଲିକି ଅନେଇକିରି ଖେଳୁଥାଏ, ଲୁଗାପଟା ଧରିକି ବସିଥାଏ। ବାବା ଝାଡ଼ା ବସିକିରି ଦେଖିଲେ ଗୋଟେ କିଏ ତା ପାଇଁ ଗୋଟେ ପ୍ରେତ କି କ'ଣ ଆସୁଛି ଜୋର ତାକୁ ଇଏ କରିବା ପାଇଁ। ବାବା ଚଟାପଟ ସେଠି ତାକୁ ପାଣି ସାରି ଆସି ତାକୁ ମାଡ଼ି ବସିଲେ, ଆଉ ତାର ସେ କିଛି ଇଏ ହେଇନି। ଏହିପରି ଭାବରେ ଆମର ସେବା ଚାଲିଥିଲା ଆଉ ଚାଲିଛି, ଚାଲିବ ବି।
ଶୁକ ଭାଇ, ଆପଣଙ୍କର ଗୋଟେ ମିଷ୍ଟାନ୍ନ ଭଣ୍ଡାର ଅଛି, ଶିଶୁ ଅନ୍ତ ମିଷ୍ଟାନ୍ନ ଭଣ୍ଡାର। ସେ ବୋଧେ ଓଡ଼ିଶାରେ ପ୍ରାୟ ପ୍ରସିଦ୍ଧି ଲାଭ କରିଛି। ସେ ଶିଶୁ ଅନ୍ତ ନାମଟି ଦେବାର କାରଣ କ'ଣ?
ଶିଶୁ ଅନନ୍ତ ନାମ ତ ସମସ୍ତେ ଠାକୁରଙ୍କ ନାଁରେ ଦିଅନ୍ତି। ଯେହେତୁ ଆମର ଗୁରୁ ପୀଠ ଠାକୁର ଶିଶୁ ଅନନ୍ତଙ୍କ ନାଁରେ ଆମେ ସେଇଟା କଲୁ, ଆଉ ସେଇଟା ପାଇଁ ବାବାଙ୍କର ବହୁତ ଆଶୀର୍ବାଦ ଆମ ପ୍ରତି ଅଛି ଯେ ଆମେ ଭଲ ଜିନିଷ କରୁଛୁ, ଭଲ ଇଏ କରୁଛୁ, ସେଇଥିପାଇଁ ଲୋକ ଆସୁଛନ୍ତି। ସେ କଥା ନାହିଁ। ଆଜି ଇଣ୍ଡିଆରେ ବି ଲୋକ ଏଇ ଓସୱାଲ ଫୋସୱାଲରେ କାମ କରିକି ଲୋକ ନେଇକିରି ଯାଉଛନ୍ତି, ତାର କିଛି ନାହିଁ। ସେଇଟା ହେଉଛି ବାବାଙ୍କ କୃପାରୁ ଆମ ମିସ୍ତ୍ରୀମାନେ ତାକୁ କରୁଛନ୍ତି। ଆମର କିଛି ବାହାଦୁରୀ ନାହିଁ, ଆମେ କେବଳ ଲୋକଙ୍କୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଏଇ ହିସାବରେ ଆମେ ସେ ଜାଗାରେ ଅଛୁ। ଏଇଟା ସବୁବେଳେ ବାବାଙ୍କର ଆଶୀର୍ବାଦ ଆମ ପାଇଁ। ସେଇ ବାବାଙ୍କ କୃପାରୁ ମୁଁ ବଞ୍ଚିଛି। ଆଜି ଡାଇବେଟିସ୍ରୁ ମୁଁ 1913 ମସିହା ଜୁଲାଇ 7 ତାରିଖରେ ମୋର ଡାଇବେଟିସ୍ରେ ଗୋଡ଼ ଇନଫେକ୍ସନ୍ ହେଇ କଟା ହେଇଥାନ୍ତା। ମୁଁ ସେତେବେଳେ ବାବାଙ୍କ କତିକି ଫୋନ୍ କଲି। ମୁଁ କହିଲି, ବାବା, ବହୁତ ଯନ୍ତ୍ରଣା ଆଉ ମୋତେ ମାରିଦିଅନ୍ତୁ। ବାବା କହିଲେ, କ'ଣ ମୁଁ ବଞ୍ଚିଥାଉ ତ ତୁ ମରିଯିବୁ? ସେ କଥା ହେଇପାରିବନି, ତୁ ବଞ୍ଚିବୁ, ଭଲ ହେବ, ସବୁ ଯାଇ ମୋ କାମ ହେବ। ଏଇ କଥା ମୋତେ କହି ଆଜି ପର୍ଯ୍ୟନ୍ତ ବି ସେ ବଞ୍ଚେଇ ରଖିଛନ୍ତି। ମୋର କିଛି ସାମାନ୍ୟ ଟିକେ ଦେହ ଖରାପ ହେଲେ ବାବାଙ୍କର ବି ଦେହ ଖରାପ ହେଇଯାଏ। ଆମେ ସେଇଟା ଅନୁଭବ କରିଛୁ।
ମାନେ ଆପଣ ସେଇଟା ଅନୁଭବ?
ହଁ, ମୁଁ ସେଇଟା ଅନୁଭବ କରିଛି ପୁରା।
ତେଣୁ ଆଖି ଉତ୍କଳ ତରଫରୁ ଯିଏକି ଆମର ଶୁକ ଭାଇ ଆମକୁ ସମୟ ଦେଇଥିବାରୁ ଆଖି ଉତ୍କଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ମୋତେ ବାଣୀ ସେବକ ହିସାବରେ ମୋତେ ରଖିଥିଲେ ଏବଂ ମୋତେ କହିଥିଲେ, ଶରତ, ତମେ ମୋତେ ଦେହକୁ ଖାଲି ଟଚ୍ କଲେ ମୋ ଦେହରୁ ବାଣୀ ବାହାରିବ। ତାହା ହିଁ ହେଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।